ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ମୋର ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ନେବା। ଆଉ ଚାଲ, କ'ଣ କ'ଣ ସବୁ ଚାଲିଛି ଦେଖିବା। ଆଉ ସକାଳୁ ତ ସବୁ କାମ ସରିଯାଇଛି। ଆଉ ସରିଯାଇଛି। ମୋ ଝିଅ ଏବେ ପାଠ ପଢ଼ୁଛି ଆଉ ତାଙ୍କ ବାପା ପାଠ ପଢ଼ଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଆଉ ମୋ ଝିଅ ପାଠ ପଢ଼ୁଛି। ଆଉ ଦେହ ଆଉ ପଣିକିଆ ଆସିବ ବୋଲି ତାଙ୍କ ବାବା ତାଙ୍କୁ ରାଗୁଛନ୍ତି। ଆଉ ସେ କାନ୍ଦି ପକେଇଲେ। ସକାଳ 4ଟାରୁ ଉଠିଥିଲା ଆଉ ଉଠିକି ପୁଣି ଶୋଇ ପଡ଼ିଥିଲା। ଆଉ ପୁଣି ଡାକିଲା, ପୁଣି ଉଠିଲା। ଉଠିକି ସବୁ କାମ ସାରିଦେଇକି ପାଠ ପଢ଼ିବାରେ ବସି ପଡ଼ିଛି, କିନ୍ତୁ ପଣିକିଆଟା ତାର ମନେ ପଡ଼ୁନି। କେମିତି ମାଡ଼ ଖାଉଛି। ଟାଟା କରିଦେ, ଟାଟା କରିଦେ। ସବୁ ଯାକ ଲୁହ ସବୁ ଢାଳି ସାରିଲେ। ଦେଖ। ପଣିଖିଆଟା ମନେ ରହୁନି ତାର। ତାଙ୍କ ବାବା ପାଠ ପଢ଼ଉଛନ୍ତି। ଦୋକାନକୁ ନ ଯାଇକି ଝିଅକୁ ତାଙ୍କର ବସି ପାଠ ପଢ଼ଉଛନ୍ତି। ଆଉ କଷ୍ଟମର ସାଡ଼େ ଡାକିଲେଣି। ଲାଡୁ, ଟାଟା କରିଦିଅ। ସେ ଟାଟା କରିବନି କି କିଛି କହିବନି, କାହିଁକିନା ତା ଆଖିରେ ପୁରା ଲୁହ ପୁରା ଠଳ ଠଳ, ପୁରା ରାଗି ଯାଇଛି। କହିଦିଅ ଟିକେ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ କହିଦିଅ। ଆଉ ଟିକେ କହିଦିଅ ଗୁଡ୍ ମର୍ଣ୍ଣିଂ।
ବୋଲୁନୁ ହାତରେ।
ଲାଡୁ, କହିଦିଅ ଟିକେ, କହିଦିଅ, କହିଦିଅ ଟିକେ। ସେ କିଛି କହିବନି, କହିବା ଅବସ୍ଥାରେ ହିଁ ନାହିଁ। ଚାଲନ୍ତୁ, ଭିଡ଼ିଓଟା ଆଗକୁ ନେବା। ସାଙ୍ଗମାନେ, ଝିଅ ତମର କହିବାର କିଛି ଅବସ୍ଥାରେ ନାହିଁ। ଆଉ ସିଏ ପୁରା କାନ୍ଦିକି ତା ଆଖି ପୁରା ଲୁହ ଢଳ ଢଳ। ଆଉ ସିଏ ଖୁସି ଥିଲେ ସିଏ ସବୁ କହିବ। ଆଉ ତାଙ୍କ ବାବା ବସିକି ପାଠ ପଢ଼ଉଛନ୍ତି। ଆଉ ମାଡ଼ ଖାଇଲା, ପଣିଖିଆ ତାର ମନେ ରହୁନି, ଆଉ ସେଇଥିପାଇଁକା ସେ ରୁଷିଛି। ଆଉ ଚାଲନ୍ତୁ ଦେଖିବା, ଆମେ ଆପଣଙ୍କୁ ମୁଁ କିଛି ଦେଖେଇବି। ଆଉ ଦେଖନ୍ତୁ, ସକାଳୁ ତ ମୋର ସବୁ କାମ ସରିଯାଇଛି। ଆଉ ଦେଖ ସାଙ୍ଗମାନେ, ଦେଖ ଏ କେମିତି ଲାଗୁଛି ଏ ସକାଳର ପରିବେଶ, ଆପଣମାନଙ୍କୁ କେମିତି ଲାଗୁଛି? ସାଙ୍ଗମାନେ ଦେଖନ୍ତୁ, ସକାଳର ପରିବେଶ ଆପଣମାନଙ୍କୁ କେମିତି ଲାଗୁଛି? ଏ ସୁନ୍ଦର ସୁନ୍ଦର ପରିବେଶ ଆପଣମାନଙ୍କୁ କେମିତି ଲାଗୁଛି? ଆକାଶକୁ ଦେଖନ୍ତୁ। ଆମର ଏଠି ଇଟା ପଡ଼ିଥିଲା, ଆଉ ତ ଇଟା ପଡ଼ିପାରିବନି, ଆଉ ଅଧା ରହିଲା, କାହିଁକିନା ବର୍ଷା ଅଛି। ଆଉ ଦେଖନ୍ତୁ, ଏ ପରିବେଶଟା କେମିତି ଲାଗୁଛି ସକାଳର, କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଏ ସୁନ୍ଦର ପରିବେଶ ତ ସକାଳର ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ, ଭିଡ଼ିଓଟା ଆଉ ଆଗକୁ ନେଉନି, ଏଇଠି ରଖୁଛି। କେମିତି ଲାଗୁଛି ଏ ସକାଳର ପରିବେଶ?
ଗୁଣ୍ଡ ଧରି ଆସିଗଲେ, ବର୍ଜକୁ ଯାଉଛନ୍ତି। ଦୋକାନ ଖୋଲିବନି ନା କ'ଣ ବା? ଲେଟ୍ରେ ଉଠିଲେ। ସିଏ ତ ବର୍ଜକୁ ଗଲେ, ଆଉ ଝିଅ ମୋର ଏକୁଟିଆ ବସି ପାଠ ପଢ଼ୁଛି। ରଖିଲି। ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।